ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପାଣି ପଶିଯିବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଆଜି ସକାଳୁ ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ମହାନଗରୀରେ ମିଣ୍ଟୋ ରୋଡ୍ରେ ଅଣ୍ଡରପାସ୍ରେ ପାଣି ପଶିଯାଇଛି। ଫଳରେ ଦୀର୍ଘ ସମୟ ଧରି ଏଠାରେ ଡିଟିସି ବସ୍ ଫସିଯାଇଥିଲା। ତେବେ ସାଢ଼େ ସହାୟତାରେ ବସ୍ ଛାତରୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ବର୍ଷା କାରଣରୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପାଣି ଭର୍ତ୍ତି ହୋଇଯିବା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଶେଷ କରି ମହାନଗର ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣିପାଗ ବିଭାଗ ଆଜି ପ୍ରବଳ ବର୍ଷାର ଚେତାବନୀ ଦେଇଛି। 19ରୁ 21 ଜୁଲାଇ ମଧ୍ୟରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଅତସୀ ମିଶ୍ର, ଦିଲ୍ଲୀ ବାସିନ୍ଦା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଦେଖିଛୁ, ବର୍ଷା ହେଲେ ଦିଲ୍ଲୀରେ ଅବସ୍ଥା ଶୋଚନୀୟ ହୋଇପଡ଼ିଥାଏ। ଦିଲ୍ଲୀର ଅଧିକାଂଶ ତଳିଆ ଅଞ୍ଚଳରେ ପାଣି ଜମି ଯାଇଥାଏ, ରାସ୍ତାଘାଟ ବୁଡ଼ି ଯାଇଥାଏ। ବର୍ତ୍ତମାନ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ଦିଲ୍ଲୀରୁ ପଶ୍ଚିମ ବିହାର ଏରିଆରୁ କହୁଛି। ପଶ୍ଚିମ ବିହାର ଯୋଉ ୱେଷ୍ଟ ଦିଲ୍ଲୀ ଏରିଆରେ ଆସୁଛି। ଏଠି ଆରାଉଣ୍ଡ 7-8 ଘଣ୍ଟା ଧରି ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି କାଲି ରାତିଠୁ, ଆଉ ବହୁତ ପାଣି ଯୋଉ ବିଭିନ୍ନ ଜାଗାରେ ଜମି ଯାଉଛି। ଆଉ ଅଧିକାଂଶ ଜାଗାରେ ଲକଡାଉନରେ ମଧ୍ୟ କନଷ୍ଟ୍ରକ୍ସନ କାମ ଗୁଡାକ ଷ୍ଟାର୍ଟ ହେଇଥିଲା, ଯୋଉଗୁଡାକ ପାଇଁ ବୋଲି ରାସ୍ତା ଉପରେ ଜିନିଷ ପତ୍ର ଗୁଡାକ ସବୁ, ଯୋଉ ଇଟା ପିଟା ସବୁ ଲୋକ ଲଦି ଦେଇଥିଲେ, ସେଗୁଡା ସବୁ ଜାମ୍ ହୋଇ ଭୀଷଣ ଅସୁବିଧା କ୍ରିଏଟ ହେଇଛି। ଆଉ ଲୋକମାନଙ୍କର ଯାତାୟାତର ଅସୁବିଧା ସଙ୍ଗେ ସଙ୍ଗେ ଅନହାଇଜେନିକନେସ୍ ବହୁତ ବଢୁଛି, କାରଣ ଗଛ ପତ୍ର ଯୋଉ ପବନ ଆଉ ବର୍ଷା ଯୋଗୁଁ ଝଡି ଯାଉଛି, ତାକୁ ଉଠାଇବା ପାଇଁ କୌଣସି ସୁବିଧା ଏପର୍ଯ୍ୟନ୍ତ ନାହିଁ। ଆଉ ବିଭିନ୍ନ ପ୍ରକାର ଗଳି ଆଉ କଲୋନୀ ଗୁଡାକ ମଧ୍ୟରେ ବହୁତ ଅସୁବିଧା ଯାତାୟାତ ପାଇଁ ଏଇ ଯୋଗୁଁ ହଉଛି, କାରଣ କୋଉଠି ଗଛ ଯଦି ପଡିଗଲା କିମ୍ବା ବିଭିନ୍ନ ପ୍ରକାର ଯୋଉ କୁଡା କଚରା ଯୋଉ ଜମା ହେଇଯାଉଛି ବର୍ଷା ଯୋଗୁଁ, ଯୋଉ ପତ୍ର ଫତ୍ର ସବୁ ପଡିକି, ସେଗୁଡାକ କିଏ ଉଠେଇବା ପାଇଁ ସୁବିଧା ଟିକେ କମ ଏବେ ଦିଆଯାଉଛି ଏ ଭିତରେ। ତ ଏଇ ଯୋଗୁଁ ଲୋକମାନଙ୍କର ଯାତାୟାତରେ ବହୁତ ପ୍ରୋବ୍ଲେମ ହଉଛି। କରୋନା ଯୋଗୁଁ ଅଲରେଡି ଲକଡାଉନରେ ଲୋକମାନେ ଘର ଭିତରେ ଅଛନ୍ତି, ଆଉ ତା ଛଡା ବର୍ଷା କଣ୍ଟିନ୍ୟୁଅସଲି ଚାଲିବା ଯୋଗୁଁ ପାଣିର ଜମା ହବାର ମଧ୍ୟ ଅସୁବିଧା ବହୁତ ଦେଖାଯାଉଛି, ଯୋଉ ଯୋଗୁଁ ଭବିଷ୍ୟତରେ ମଶା ଆଉ ମାଛିର ରିଲେଟେଡ ବେମାରୀ ଗୁଡାକ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ଅଛି। ତ ଏଇ ଜିନିଷରେ ଟିକେ ଅସୁବିଧା ଲୋକମାନଙ୍କୁ ବହୁତ ଭୋଗିବାକୁ ପଡୁଛି।
ତେବେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ରହୁଛି ମ୍ୟାଡାମ?
ଏବେ ଯୋଉ ଟାଇପର ଦେଖାଯାଉଛି, ସହଯୋଗ ତ ବିଲକୁଲ 100ରୁ 20% you can ସେ, କାରଣ ବର୍ଷା ଯୋଗୁଁ ନା ଲୋକ କିଏ ଆସୁଛନ୍ତି ନା କିଏ ବାହାରକୁ ଯାଉଛନ୍ତି। ଦ୍ୱିତୀୟ କଥା, ଲକଡାଉନ ଯୋଗୁଁ ଯାହା ବି ଅଛି, ଆପଣ ଯଦି ବାହାରକୁ ଯିବେ, ଯାଇକି ଯୋଉ ଜାଗାରେ ଯାହା ଦରକାର ସେ ଜାଗାରେ ଯାଇକି ଆପ୍ରୋଚ କରିବେ, ତାହେଲେ ଆପଣଙ୍କୁ କୌଣସି ସୁବିଧା ମିଳିପାରିବ। ତଥାପି ଆପଣ ଯଦି ଫୋନ ଦ୍ଵାରା ଆଉ କୌଣସି ଦ୍ଵାରା ପ୍ରଶାସନରୁ କୌଣସି ପ୍ରକାର ହେଲ୍ପ ମାଗନ୍ତି, immediately from the local authorities ଭଲ ଭାବରେ କିଛି ଜିନିଷ ଇମିଡିଏଟଲି ସଲ୍ଭ ହେବା ଭଳିଆ ଦେଖାଯାଉନାହିଁ, କାରଣ ଏଇ ଟାଇପର ସୁବିଧା କୌଣସି ଜାଗାରେ ଇମିଡିଏଟଲି ଦିଲ୍ଲୀରେ ହେବାଟା ଟିକେ not feasible, କାରଣ ଯୋଉ ସେଣ୍ଟ୍ରାଲ ଦିଲ୍ଲୀ ଏରିଆ ସେ ଜାଗାରେ ବୋଧେ ହେଉଥାଇପାରେ। ପଶ୍ଚିମ ଦିଲ୍ଲୀରେ ଟିକେ ଲୋକମାନଙ୍କୁ ସୁବିଧା ସୁଯୋଗର ଟିକେ, ମୁଁ ତ ଏଇ ସମୟରେ କେବଳ ପଶ୍ଚିମ ଦିଲ୍ଲୀ ବିଷୟରେ କହିପାରିବି, because lockdown ଯୋଗୁଁ ଆମେ ସବୁ ଜାଗାକୁ ବାହାରକୁ ଯାଇପାରୁନୁ, ତ ଜାଣି ହଉନି ବାହାରେ କଣ ହଉଛି ନ ହଉଛି। କିନ୍ତୁ ମୁଁ ଯୋଉ ଏରିଆରେ ରହୁଛି, ସେଇ ଏରିଆରେ ବିଭିନ୍ନ ଜିନିଷର ଅସୁବିଧା ଆମମାନେ ସମ୍ମୁଖୀନ ହେଉଛୁ, କାରଣ ବର୍ଷା ଯୋଗୁଁ, ପବନ ବାତ୍ୟା ଯୋଗୁଁ, ଲାଇଟ୍ ପଳେଇଗଲେ ତା ଯୋଗୁଁ, ରୋଡ ଉପରେ କଚରା ଜମିଗଲେ ତା ଯୋଗୁଁ, ଯୋଉ ପ୍ରତିଦିନ ଆସନ୍ତି ହାଇଜେନିକ କଣ୍ଟ୍ରୋଲ ପାଇଁ ବୋଲି ଯୋଉ ନଗର ନିଗମ ଲୋକ, ତା ଯୋଗୁଁ ବିଭିନ୍ନ ପ୍ରକାର ଜିନିଷରୁ ଆମମାନଙ୍କୁ ବହୁତ ଅସୁବିଧା ସାମ୍ନା କରିବାକୁ ପଡୁଛି, କାରଣ
ନିହାତି ମ୍ୟାଡାମ, ପ୍ରତିବର୍ଷ ଆମେ ବି ଦେଖୁଛୁ, ପ୍ରତିବର୍ଷ ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ଏବଂ ଲୋକମାନଙ୍କୁ ବର୍ଷା ଦିନ ଆସିଲେ ବା ବର୍ଷା ହେଲେ ଅନେକ ହଇରାଣ ହେବାକୁ ପଡୁଛି। ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।